ଆରମ୍ଭ କରିବା। ଯାହାର ଦୃଷ୍ଟିକୋଣ ଉତ୍କୃଷ୍ଟ ହବ, ତା ହାତରେ ଯାହା ବି ଘଟିଆ କଥା ଆସୁ ସେ ବଢିଆ ହେଇଯିବ। ଯେତେ ଘଟିଆ ମାନେ ଖରାପ କଥା ତା ହାତକୁ ଆସୁ, ଆସିବା କଥା ଆସୁ, ତାର ଦୁଃଖ ନାହିଁ, କିନ୍ତୁ ତାକୁ ସେ ବଢିଆ ବନେଇକି ଦେଖେଇଦବ ଯଦି ଦୃଷ୍ଟିକୋଣ ତାର ଶ୍ରେଷ୍ଠ ରହିବ, ଉତ୍କୃଷ୍ଟ ରହିବ, ନଜରିଆ ଯଦି ଠିକ ରହିବ। ନଜରିଆ ବହୁତ ଲୋକଙ୍କର ଠିକ ନାହିଁ, ଦୃଷ୍ଟିକୋଣ ବହୁତ ଲୋକ ଠିକ ନାହିଁ। ତେଣୁ ସେମାନେ ଖାଲି କାନ୍ଦି କୁନ୍ଥେଇକିରି, ମୁଣ୍ଡ ବାଡେଇକିରି, କଚାଡିକିରି, ଭାଗ୍ୟକୁ, ଭଗବାନଙ୍କୁ, ବିଧାତାକୁ ଦୋଷ ଦେଇକିରି ଚଲେଇଛନ୍ତି କୁନ୍ଥେଇ କାନ୍ଥେଇକି ଜୀବନ। ଆଉ ଜୀବନ ସେମିତି ସରି ବି ଯାଉଛି ମୁଣ୍ଡ ବାଡେଇ ବାଡେଇ, ମୋର ଏଟା ହେଲାନି, ମୋର ଏଟା ହେଲା, ଏମିତି ଅସୁବିଧା, ସେଟା ଅସୁବିଧା। ବଡ କଥା ହଉଛି ଦୃଷ୍ଟିକୋଣ ତାଙ୍କର ନିମ୍ନ ସ୍ତରରେ ଅଛି, ଘଟିଆ ସ୍ତରରେ ଅଛି। ଯଦି ସବୁ କଥା ବାହାରେ ବି ଖରାପ ଥିବ ଥାଉ, କିଛି ଅସୁବିଧା ନାହିଁ। ଲୋକମାନେ ଖରାପ ଅଛନ୍ତି, ପରିବାର ଲୋକମାନେ ଭଲ ପାଉନାହାନ୍ତି, ସବୁ ଥାଉ, କିଛି ଅସୁବିଧା ନାହିଁ। ଯଦି ଦୃଷ୍ଟିକୋଣ ନିଜର ଉତ୍କୃଷ୍ଟ ହେଇଯିବ, ସବୁ କଥାକୁ ସେ ବଢିଆ ବନେଇଦବ। କାରଣ ନିଜର ରୁଚି ଅନୁଯାୟୀ ହିଁ ଅନ୍ୟ ଗୁଡାକୁ ଆମେ ତିଆରି କରୁ। ଯେହେତୁ ଆମ ପାଖରେ ଗୋଟେ ପରଳ ପଡିଯାଇଛି ଆଖିରେ, ତେଣୁ ଅନ୍ୟମାନଙ୍କୁ ଯେତେବେଳେ ଆମେ ଦେଖୁଛୁ ସେଇ ଦୃଷ୍ଟିକୋଣରେ ଦେଖୁଛୁ। ହଳଦିଆ ଚଷମା ଯଦି ଜଣେ ପିନ୍ଧିବ, ଦୁନିଆ ଯାକ ତାକୁ ହଳଦିଆ ଦେଖାଯିବ। ଚଷମା ବଦଳେଇ ଦିଅ, ରଙ୍ଗ ବି ବଦଳିଯିବ। ତେଣୁ ନିଜ ରୁଚିଟା ହଉଛି ଗୋଟେ ଚଷମା। ନିଜ ରୁଚି ଅନୁରୂପ ଆମେ ସମସ୍ତଙ୍କୁ ତିଆରି କରୁ। ସମସ୍ତଙ୍କର ଇମେଜ, ସମସ୍ତଙ୍କର ରୂପ ଆମେ ନିଜେ ତିଆରି କରୁ। କେମିତି? ଆମ ନିଜ ରୁଚି ନେଇକି। ସେମାନଙ୍କର କିଛି ଦୋଷ ନାହିଁ, ଦୋଷ ଦେଖିବାର ଆବଶ୍ୟକତା ନାହିଁ ଆମର। ଆମେ ନିଜ ରୁଚିକି ଖାଲି ବଦଳେଇ ଦବା, ସବୁ ଠିକ ହେଇଯିବ। ସନ୍ଥ ଇମର୍ସନ ସେଇଟା ଯୋଉ କହିଥିଲେ, କଣ କହିଥିଲେ? ମତେ ନର୍କକୁ ବି ନିଅ, ମୁଁ ତାକୁ ସ୍ୱର୍ଗ ବନେଇଦେବି। ମତେ ନର୍କକୁ ନିଅ, କିଛି ଅସୁବିଧା ନାହିଁ, ମୁଁ ସ୍ୱର୍ଗ ବନେଇଦେବି। ଯୁଧିଷ୍ଠିରଙ୍କୁ ଯେତେବେଳେ ନିଆଯାଇଥିଲା, ତାଙ୍କୁ ଖାଲି ଯିବା ବେଳେ ନର୍କରେ ଯୋଉ ଲୋକମାନେ ଥିଲେ ବା ଜୀବମାନେ ଥିଲେ, ସେମାନେ ଶାନ୍ତି ପାଇଗଲେ ଖାଲି ଯିବା ବାଟରେ। ସେମିତି ଇମର୍ସନ କହିଲେ, ତୁମେ ମତେ କୋଉଠିକି ନବ? ତାକୁ ପଚରାଗଲା, ତୁମେ କୋଉଠିକି ଯିବ, ଆଗ କୋଉଠିକି ଯିବ? ନା, ମତେ ଯୋଉଠିକି ନଉଛ ନିଅ, ମୋର କିଛି ପରବାହ ନାହିଁ, ଫରକ ନାହିଁ ମୋ ପାଇଁ। ନର୍କକୁ ନଉଛ ତ ନଉନା ମତେ, ମୁଁ ସେଇଟା ସ୍ୱର୍ଗ କରିଦେବି। ସେ ଯେତେ ବହି ଲେଖିଛନ୍ତି ଇମର୍ସନ, ସବୁ ବହିର ପ୍ରଥମ ପୃଷ୍ଠାରେ ଏଇ କଥାଟା ଲେଖିଛନ୍ତି, ମତେ ନର୍କକୁ ନିଅ, ମୁଁ ତାକୁ ସ୍ୱର୍ଗ ବନେଇଦେବି। ମାନେ ଏକଥା କିଏ କହିପାରିବ? ଯାହା ପାଖରେ ଦୃଷ୍ଟିକୋଣ ଉତ୍କୃଷ୍ଟ ଥିବ, ଉଚ୍ଚ ଥିବ, ଯେ ତୁମେ ମତେ ଯାହା ଯାହା ଥାଉ ମୁଁ ତାରି ଭିତରେ ଦେଖେଇଦେବି ତମକୁ କରିକି ଭଲ ଜିନିଷ, କିଛି ଅସୁବିଧା ମତେ ନାହିଁ। ଘଟିଆରୁ ଘଟିଆ ଖରାପ କଥା ଥାଉ, ମୁଁ ତାକୁ ଭଲ କରିକି ରଖେଇ ଦେଖେଇଦେବି। ଅଛନ୍ତି କିଛି ଲୋକ ସେମିତି ଅଛନ୍ତି ସାଧାରଣ ଜୀବନରେ ମଧ୍ୟ, ଆମେ ଯୋଉ ଜିନିଷଟାକୁ ଫୋପାଡ଼ି ଦଉଛୁ, ପରିବା ଗୁଡାକୁ ପଚିଗଲା ସଢିଗଲା କହିକି, ସେ ଲୋକମାନେ ଅଛନ୍ତି ତାକୁ ହିଁ ଧୋଇ ଧାଇକି ତାକୁ ଗୋଟେ ଭିନ୍ନ ପ୍ରକାର କରିଦେବେ, ଖାଇବା ଲୋକ ଜାଣିପାରିବନି ସେଟା ଗୋଟେ ସେଇ ମାନେ ଖରାପ ହେଇଯାଇଥିବା ପରିବାରୁ ତିଆରି ହେଇଛି ବୋଲି। ଖରାପ ହେଇ ଆସୁଛି ପରିବାଟା, ଯାହାକୁ ଫୋପାଡ଼ି ଦଉ ଆମେ, ସେଇଥିରୁ ତିଆରି ହେଇଛି ବୋଲି। ଏଇଟା ହଉଛି ଦୃଷ୍ଟିକୋଣ। ଏଇ ଦୃଷ୍ଟିକୋଣକୁ ଯଦି ଆମେ ଆଉ ଜଣେ ଥିଲେ କିଏ? ଏକଲବ୍ୟ ଥିଲେ। ଏକଲବ୍ୟ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପ୍ରାର୍ଥନା କଲେ, ମତେ ଆପଣ ଶିଷ୍ୟ କରନ୍ତୁ, ମୁଁ ଟିକେ ଧନୁର୍ବିଦ୍ୟା ଶିଖିବି, ସେ ମନା କରିଦେଲେ ରୋକଠୋକ, ନାଇଁ ଏଇଟା ରାଜପୁତ୍ର ମାନଙ୍କ ପାଇଁ ଉଦ୍ଦିଷ୍ଟ, ତୁ ରାଜା ପୁଅ ନୁହଁ, ତତେ ମୁଁ ଶିଖେଇ ପାରିବିନି, ତୁ ଗୋଟେ ଭିଲ, ଗୋଟେ ଆଦିବାସୀ, ତତେ ମୁଁ ଶିଖେଇ ପାରିବିନି, ତୋ ପାଖରେ ଯେତେ ପ୍ରତିଭା ଥାଉ କିନ୍ତୁ ମୁଁ ତତେ ଶିଖେଇ ପାରିବିନି। ଯଦି ସେ ରାଗି ଯାଇଥାନ୍ତା, ତା ମନ ଦୃଷ୍ଟିକୋଣଟାକୁ ବିକ୍ଷୁବ୍ଧ କରିଦେଇଥାନ୍ତା, ତାହେଲେ ରାଗିକିରି ଯାହା ଲୋକ କରନ୍ତି ସେୟା କରିଥାନ୍ତା, ବାୟା ପଗଳା ହେଇକି ବୁଲୁଥାନ୍ତା, ଅନେକ ଲୋକଙ୍କୁ ଗାଇଥାନ୍ତା ଦୁଃଖ, ଆଉ ସାଧାରଣତଃ ନିମ୍ନ ସ୍ତରରେ ହେଇକି ରହିଥାନ୍ତା। କିନ୍ତୁ ସିଏ ଜମା ରାଗିଲାନି, ବିକ୍ଷୁବ୍ଧ ହେଲାନି, ସିଏ ତା ଦୃଷ୍ଟିକୋଣକୁ ଉଚ୍ଚକୁ ରଖିଲା। ଠିକ ଅଛି, ଆପଣ ସିଏ ସିନା ମତେ ମନା କଲେ, କିନ୍ତୁ ମୁଁ ତାଙ୍କଠୁ ଶିଖିବା କଥା ଶିଖିବି। ମୂର୍ତ୍ତି ବନେଇଦେଲା ମାଟିର। ଯୋଉ ସମୟରେ ଯାହା ଯେତେବେଳେ ଇଙ୍ଗିତ, ଇଶାରା, ସଂକେତ ପାଇବା କଥା ଗୁରୁଙ୍କଠୁ, ତା ଭାବନା ରାଜ୍ୟରେ ସେଇଟା ସେ ପ୍ରତିଫଳିତ କରିକି ଦେଖେଇଦେଲା। ଏ କମ ବଡ କଥା? ଏଇଟା କେମିତି ହେଲା? ତା ଭିତର ଦୃଷ୍ଟିକୋଣଟାକୁ ସେ ଶାନ୍ତ ସୌମ୍ୟ ରଖିଦେଲା। ରଖିଦେଲା ଫଳରେ ଯୋଉ ଯୋଉ ପ୍ରେରଣା ପାଇବା କଥା ଜଣେ ଗୁରୁଙ୍କଠୁ ଜଣେ ଶିଷ୍ୟ, ସେଇ ସମସ୍ତ ପ୍ରେରଣା ସିଏ ଦୂରରେ ରହିକିରି ପାଇଗଲା। ଯଦିଓ ସେ ଗୁରୁଙ୍କର ଉପସ୍ଥିତି ଭୌତିକ ଉପସ୍ଥିତିରେ ନଥିଲା, ସେ ଗୋଟେ ଅଲଗା ଜାଗାରେ ରହୁଥିଲେ ଦ୍ରୋଣାଚାର୍ଯ୍ୟ, ଇଏ ଗୋଟେ ଅଲଗା ଜାଗାରେ ରହୁଥିଲା, କିନ୍ତୁ ଦୂରତ୍ୱ କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କଲା ନାହିଁ। ବାତାବରଣ ଭିତରେ ସବୁ ଚାର୍ଜ ହେଇଗଲା। ଗୁରୁଙ୍କର ଯେତେ ପ୍ରେରଣା, ଗୁରୁଙ୍କର ଯେତେ ପ୍ରଶିକ୍ଷଣ, ସବୁ ପବନ ବହି ନେଇ ଆସିକି ତା ପାଖରେ ପହଞ୍ଚେଇ ଦେଲା। ଗୁରୁ ତାକୁ ରୋକି ପାରିଲେ ନାହିଁ। ଗୁରୁ ସିନା ଭୌତିକ ଭାବରେ, ଶାରୀରିକ ଭାବରେ ତା ପାଖରେ ପହଞ୍ଚି ପାରିଲେନି, ମନା କରିଦେଲେ।
କିନ୍ତୁ ଗୁରୁଙ୍କ ପ୍ରେରଣା ତା ପାଖରେ ପହଞ୍ଚିବା ପାଇଁ ପବନ ସହାୟତା ଦେଲା, ବାୟୁ ଆସିକି ପହଞ୍ଚିଗଲା ଏବଂ ସେ ତା ଫଳରେ ସେ ସବୁ ଶିଖିଗଲା ଏବଂ ଅର୍ଜୁନଙ୍କଠୁ ମଧ୍ୟ ଆହୁରି ଅଧିକ ଶିଖିଗଲା। ଖାଲି ଶିଖିଲାନି, ଅର୍ଜୁନଠୁ ମଧ୍ୟ ଅଧିକ ଶିଖିଗଲା। ତେଣୁ ଯଦି ଜଣେ ଲୋକ କହୁଛନ୍ତି ଇମର୍ସନ ଯେ ମୁଁ ନରକରେ ରହିଲେ ବି ସ୍ୱର୍ଗର ବାତାବରଣ ତିଆରି କରିବି, ଏଥିରେ କିଛି ବିଚିତ୍ର କଥା ନାହିଁ। ଦୃଷ୍ଟିକୋଣକୁ କେବଳ ଉପରକୁ ଉଠେଇବାର ଅଛି। ସୁରୁଚି ସମ୍ପନ୍ନ ଜୀବନ ବଞ୍ଚିବାର କଥା। ସେଟା ଯାଦୁ ଭଳିଆ, ମେଜିକ ଭଳିଆ କାମ କରିବ। କଣ କରିବ? ସାମାନ୍ୟ ଆଉ ତୁଚ୍ଛ ବସ୍ତୁକୁ ନେଇକି ଏବଂ ବ୍ୟକ୍ତିକୁ ନେଇକି ସୁନ୍ଦର ବନେଇଦବ। ଯେମିତି ଆଜିକାଲି ସବୁ ଚାଲିଛି, ତମେ ଦେଖୁଛ, ଫିଙ୍ଗା ଫୋପଡା ହଉଥିବା ଜିନିଷକୁ ନେଇକିରି ଆମର ସବୁ ଭିନ୍ନ ଭିନ୍ନ ପ୍ରକାରର କ୍ରାଫ୍ଟ ତିଆରି ହଉଛି। ଫୁଲ ସବୁ ତିଆରି କରିଦଉଛନ୍ତି, ପାଛିଆ ସବୁ ତିଆରି କରିଦଉଛନ୍ତି, ଘର ସଜେଇବା ଉପକରଣ ସବୁ ତିଆରି କରିଦଉଛନ୍ତି। କୋଉଥିରୁ? କୋଉ ଖୋଳରୁ, କୋଉ ଚୋପାରୁ, କୋଉ କାଠିରୁ, ଦିଆସିଲ କାଠିରୁ ତିଆରି କରିଦଉଛନ୍ତି। ଏଇଟା କେମିତି ତିଆରି ହେଲା? ତାଙ୍କ ରୁଚି ଭିତରେ ସେଟା ଥିଲା, ତାଙ୍କ ଦୃଷ୍ଟିକୋଣ ଭିତରେ ଥିଲା। ସେମାନେ ସବୁ ବସ୍ତୁକୁ ମହତ୍ଵ ଦଉଥିଲେ। ଆମର ଭୁଲ ହଉଛି, ଆମେ ସବୁ ବସ୍ତୁକୁ ମହତ୍ଵ ଦେବା ଶିଖିନାହୁଁ, ସବୁ ବ୍ୟକ୍ତି କି ମହତ୍ଵ ଦେବା ଶିଖିନାହୁଁ। ସବୁ ମଣିଷ ଭିତରେ କିଛି ନା କିଛି ଭଲ କଥା ରହିଛି। ତାକୁ ସେ କଥାକୁ ଚିହ୍ନିବା, ବୁଝିବା, ଆଇଡେଣ୍ଟିଫାଇ କରିବା, ଢଳେଇବା, ଠିକଣା ଜାଗାରେ ଢଳେଇବା। ଯେମିତି କମାରଶାଳରେ ତାକୁ ନିଆଁରେ ପୋଡିକିରି ଲୁହାକୁ ବାଡେଇକିରି ତିଆରି କରିଦିଆଯାଏ ସବୁ ଉପକରଣ, ଲୁହାର କୋଦାଳ ତିଆରି ହେଇଯାଏ, ଦା ତିଆରି ହେଇଯାଏ, ହାତୁଡି ତିଆରି ହେଇଯାଏ, କେତେ କେତେ ତିଆରି ହେଇଯାଏ। ତା ପୂର୍ବରୁ ସେଗୁଡା ତୁଚ୍ଛ ଲୁହା ଖଣ୍ଡେ ଖାଲି ଥିଲା। ଯୋଉ ରୂପରେ ସେ ଚାହିଁଲା ତାକୁ ବନେଇଦେଲା। କୁମ୍ଭାର ସେମିତି ଯୋଉ ରୂପରେ ଚାହିଁବ ତା ହାତର ସ୍ପର୍ଶରେ ମାଟିକୁ ସେଇ ଉପକରଣରେ ପରିଣତ କରିଦବ। ଯେତେ ତୁଚ୍ଛ ବସ୍ତୁ ଥାଉ, ତା ଭିତରେ ବି କିଛି ନା କିଛି ଗୁଣ ରହିଛି ଅବଶ୍ୟ। ଯଦି ଆମେ ନଜରିଆକୁ ଖୋଲିକି ରଖିବା, ଦୃଷ୍ଟିକୁ ଖୋଲିକି ରଖିବା, ତାହେଲେ ତାକୁ ଘୃଣା କରିବାନି, ଫିଙ୍ଗା ଫୋପଡ଼ାର ଭାବକୁ ରଖିବାନି, ତାହେଲେ ତା ଭିତରେ ଗୋଟେ ଯୋଉ ଗୁଣ ରହିଛି ତାକୁ ଆମେ ଚିହ୍ନି ପାରିବା ଏବଂ ତା ଦେହରେ ତାକୁ ଲଗେଇକିରି ଆମେ ଗୋଟେ ସୁନ୍ଦର ଆକର୍ଷଣୀୟ ବସ୍ତୁ ତିଆରି କରିପାରିବା। ବ୍ୟକ୍ତି ବି ଠିକ ସେଇଆ, ବ୍ୟକ୍ତି ବି ଠିକ ସେଇଆ। ତାକୁ ଚିହ୍ନିବା ପାଇଁ ଚିହ୍ନର ଆଖି ଦରକାର, ଯାଦୁଇ ଆଖି ଦରକାର, ଆଉ କିଛି କଥା ନାହିଁ। ଇମର୍ସନଙ୍କ ଯେତେବେଳେ ସ୍କୁଲ ତାଙ୍କୁ ମାଷ୍ଟର ଏଡିସନଙ୍କ ଥମାସ ଆଲଭା ଏଡିସନଙ୍କର ସ୍କୁଲରେ ସେ ପଢିଲା ବେଳେ, ଛୋଟବେଳେ ଯେତେବେଳେ ଜମା କିଛି ବି ବୁଝିପାରିଲେନି, ଫେଲ ହେଲେ, ତାଙ୍କୁ ଶିକ୍ଷକ ସ୍କୁଲରୁ ବିଦା କରିଦେଲେ। କହିଲେ ଗୋଟେ ଚିଠି ଲେଖିଦେଇଛି, ତ ମା ସେଟା ପଢିକି ଦେଖିବେ। ମା ପଢିକି ଦେଖିଦେଲେ, କିନ୍ତୁ କହିଲେନି କିଛି। ମା ଜାଣିଗଲେ ଚିଠି ପଢିକି ଯେ ମାଷ୍ଟର ଲେଖିଛନ୍ତି ତମ ପୁଅକୁ ଆଉ ପଠେଇବନି। କିନ୍ତୁ ମାଙ୍କ ପାଖରେ ଯୋଉ ଚିହ୍ନ ଥିଲା, ମାଙ୍କ ପାଖରେ ପିଲାକୁ ଚିହ୍ନିବା ପାଇଁ ଯୋଉ ଦକ୍ଷତା ଥିଲା, ସେଇ ଦକ୍ଷତା ଯୋଗୁ ସେ ପିଲାକୁ ଘରେ ପଢେଇକିରି ପୃଥିବୀ ପ୍ରସିଦ୍ଧ ବୈଜ୍ଞାନିକ ଆଲଭା ଏଡିସନଙ୍କ, ଥମାସ ଆଲଭା ଏଡିସନରେ ପରିଣତ କରିଦେଲେ। ଯଦି ମା ତାକୁ ଚିହ୍ନି ପାରିନଥାନ୍ତେ, ସେଇ ମାଷ୍ଟର ଭଳିଆ ତାକୁ ଦେଖିଥାନ୍ତେ, ହେ ତୋ ଦ୍ୱାରା ହବନି ପାଠ, ଆମେ ଯେମିତି କହୁଛେ ପିଲା, ତୋ ଦ୍ୱାରା କିଛି ପାଠ ହବନି। ମାଷ୍ଟର ସ୍କୁଲରୁ ପଠେଇ ବାହାର କରିଦେଲା, ତୁ କଣ ପାଠ ପଢିବୁ, ତୁ ଯାହା ଗାଈ ଜଗିବୁ ଯା, ଆମେ ଯେମିତି କହୁ ରାଗିକରି। କିନ୍ତୁ ତାଙ୍କ ମା ଅଦ୍ଭୁତ ମା ଥିଲେ। ସେ କଣ କଲେ? ଚିଠିଟା ପଢିଦେଲେ, ମାଷ୍ଟର ଯୋଉ ଲେଖିଛନ୍ତି ଏ ପିଲାର ପାଠ ହବନି, ତାକୁ ସ୍କୁଲକୁ ପଠେଇବନି, ଏ କଥା ପଢିଦେଲେ, କିନ୍ତୁ କିଛି ବି କହିଲେ ବାହାରକୁ କଣ କହିଲେ ପୁଅକୁ? ପୁଅ ପଚାରିଲା ମାଷ୍ଟର କଣ ଲେଖିଛନ୍ତି? ନା ମାଷ୍ଟର କହିଛନ୍ତି ତୁ ଏତେ ଜ୍ଞାନୀ ଯେ ତୋତେ ସ୍କୁଲରେ ପଢେଇବା ପାଇଁ ଜାଗା ନାହିଁ, ତୋତେ ଆହୁରି ଉଚ୍ଚ ପାଠ ପଢିବା ଦରକାର, ମୁଁ ତୋତେ ପଢେଇବି। ଏବଂ ଧୀରେ ଧୀରେ ତାକୁ ଚତୁରତାର ସହିତ ଢଳେଇଲେ କମାରଶାଳରେ ବାଡେଇକିରି ଉପକରଣ ତିଆରିଲା ବେଳେ, ଏବଂ କେତେ ବଡ ବୈଜ୍ଞାନିକ ସେ ହେଇଗଲେ। ଯୋଉ ଇଲେକ୍ଟ୍ରିକ ବଲ୍ବ ତିଆରି କରିଛନ୍ତି ସେଇ ଥମାସ ଆଲଭା ଏଡିସନ ତିଆରି କରିଛନ୍ତି, ଗ୍ରାମୋଫୋନ ରେକର୍ଡ ତିଆରି କରିଛନ୍ତି, କେତେ କଣ ତିଆରି କରିଛନ୍ତି, ସେ ଆବିଷ୍କାର କରିଛନ୍ତି, କେତେ ବଡ ବୈଜ୍ଞାନିକ ସେ ହେଇଗଲେ। ଏଇଟା ହଉଛି ମ୍ୟାଜିକ, ଏଇଟା ହଉଛି ଯାଦୁ। ଏ ଯାଦୁଟା ବ୍ୟକ୍ତିର ନଜରିଆରେ ଥାଏ, ବ୍ୟକ୍ତିର ଦୃଷ୍ଟିକୋଣରେ ଥାଏ। ଆମର ଭୁଲ ହଉଛି ଆମେ କିଛି ଲୋକଙ୍କୁ ଦେଖିକିରି ତାଙ୍କୁ ଦୁର୍ବଳ ବୋଲି ଭାବୁ, ହେୟ ବୋଲି ଭାବୁ, ନଗଣ୍ୟ ବୋଲି ଭାବୁ, ତୁଚ୍ଛ ବୋଲି ଭାବୁ। ଆମେ ଭାବୁଛୁ ତାଙ୍କ ଦ୍ୱାରା କିଛି ହବନି। ତେଣୁ ତାଙ୍କ ଭିତରେ ଯୋଉ ବିକାଶଶୀଳ ତତ୍ତ୍ୱ ରହିଛି ଆଗକୁ ଯିବା ପାଇଁ, ତାକୁ ଆମେ ନିରୁତ୍ସାହିତ କଲୁ। ଆମର ଅପରାଧ ସେଟା। ଆମ ହାତରେ ଦିଆଯାଇଥିଲା, ଜଣେ ଶିକ୍ଷକ ହାତରେ ଦିଆଯାଇଥିଲା ଗୋଟେ ପିଲାକୁ ଗଢିବା ପାଇଁ। ମାଷ୍ଟର ତାକୁ ବୁଝି ପାରିଲାନି, କହିଲା ଏ ତାର କିଛି ପାଠ ହବନି। ସେ ମାଷ୍ଟର ଭୁଲ, ଅପରାଧ ସେଟା। ଏବଂ ସେ ପିଲାର ଭିତରେ ଯୋଉ ବିକାଶଶୀଳ ପ୍ରତିଭା ଥିଲା, ଆଗକୁ ଯାଇଥାନ୍ତା, ସେ ତାକୁ ଦବେଇ ଦେଲା, ତାକୁ ନିରୁତ୍ସାହିତ କଲା, ତୋ ଦ୍ୱାରା କିଛି ହବନି ବୋଲି କହିଦେଲା, ଫେଲ ହେଇଯିବୁ ତୁ ବୋଲି କହିଦେଲା। ଇଏ ହଉଛି ଦୃଷ୍ଟିକୋଣର ଫରକ।
ଏଡିସନଙ୍କ ମାଙ୍କ ଦୃଷ୍ଟିକୋଣ ଆଉ ଶିକ୍ଷକ ଯୋଉ ତାଙ୍କୁ ପଠେଇ ଦେଇଥିଲେ, ଘରକୁ ପଠେଇ ଦେଇଥିଲେ, ତାଙ୍କ ଦୃଷ୍ଟିକୋଣ, ସେଇ ଦୃଷ୍ଟିକୋଣର ଫରକ ହିଁ ତାଙ୍କୁ ବୈଜ୍ଞାନିକ ବନେଇଦେଲା। ତାଙ୍କ ମା କଣ ବେଶୀ ପାଠ ପଢିଥିଲେ? ଦୃଷ୍ଟିକୋଣକୁ ଉପରକୁ ଉଠେଇବା ପାଇଁ କଣ ପାଠ ବେଶୀ ଦରକାର? ଦୃଷ୍ଟିକୋଣ ତ ଦେଖିବାର ଶୈଳୀର ନା। ଆମେ ଲୋକମାନଙ୍କୁ ଏତେ ଘୃଣା କାହିଁ କରିବା? ତୁଚ୍ଛ ବୋଲି କାହିଁ ଭାବିବା? ନ୍ୟୁନ କାହିଁ କରିବା? ସବୁ ମଣିଷ ପାଖରେ ଭଗବାନ ସେଇ ତତ୍ତ୍ୱକୁ ଦେଇଛନ୍ତି ଉପରକୁ ଯିବା ପାଇଁ, ଆଗକୁ ଯିବା ପାଇଁ, ବିକାଶ କରିବା ପାଇଁ। ପ୍ରତ୍ୟେକ ଲୋକ ପାଖରେ ଅଛି, ସୁଯୋଗ ନାହିଁ ତା ପାଖରେ, ଅପରଚ୍ୟୁନିଟି ନାହିଁ ତା ପାଖରେ, ସେଥିପାଇଁ ବିଚରା ଯାଇପାରୁନି। ଗାଈ ଜଗି ଜଗି ଛିଣ୍ଡା ଫଟା ପିନ୍ଧିକି ଜୀବନ ସରିଗଲା। ଏମିତି ନୁହେଁ ଯେ ଗାଈ ଜଗୁଥିବା ଲୋକଟା, ଚିରା ଫଟା ପିନ୍ଧୁଥିବା ଲୋକଟା, ତା ପାଖରେ ଭଗବାନ କିଛି ଦେଇନାହାନ୍ତି, ସବୁ ଦେଇଛନ୍ତି। ସୁଯୋଗ ମିଳିପାରିଲାନି, ସୁଯୋଗ ନିଆଯାଇ ପାରିଲାନି, କେତେ କୁଆଡେ ଭୁଲ ହେଇଯାଉଛି, ଯାହାଫଳରେ ଯୋଉ ମଣିଷଟା ଗୋଟେ ସୁନା ଖଣ୍ଡ ଥିଲା ସେଟା ଲୁହା ଖଣ୍ଡ ହେଇକି ପଡି ଲାଗିଲା, ପଡି ରହିଲା, କଳଙ୍କି ଲାଗିଗଲା, ଜୀବନରେ ଶ୍ରେଷ୍ଠତା ପାଇପାରିଲା ନାହିଁ। ଭଗବାନ କାହିଁକି ପାତର ଅନ୍ତର କରିବେ? ସମସ୍ତଙ୍କୁ ସମାନ ଦେଇକି ପଠେଇଛନ୍ତି। ଚିହ୍ନରା ବଣିଆ ଯିଏ ଠିକ ଜାଣିଛି, ସେ ସୁନାକୁ ଦେଖିକିରି 24 କ୍ୟାରେଟ ସୁନା ଦେଖିକି ସେ ଜାଣିଯିବ। ସମସ୍ତେ କଣ ଜାଣିପାରିବେ? ଆମେ କଣ ଜାଣିପାରିବା? ତେଣୁ ସେଇ ଚିହ୍ନିବା ଆଖିର ନାଁ ହଉଛି ଦୃଷ୍ଟିକୋଣ। ଏବଂ ଯାହା ପାଖରେ ସେଇ ଶ୍ରେଷ୍ଠତା ଉତ୍କୃଷ୍ଟତା ଅଛି, ତା ଦ୍ଵାରା ସେ ଚିହ୍ନି ପାରିବ, ଆଗକୁ ଯିବାର ରାସ୍ତାକୁ ଦେଖିପାରିବ। ଧୂର୍ତ୍ତ ଲୋକମାନେ ଅଛନ୍ତି, ଧୋକାବାଜି କରୁଥିବା ଲୋକମାନେ ଅଛନ୍ତି, କେତେ ବଢୁଛନ୍ତି ବଢନ୍ତୁ, କିନ୍ତୁ ସଜ୍ଜନତାର ମାର୍ଗ, ଭଲ କଥାର ମାର୍ଗ, ତାକୁ କେହି ଯେତେ କଣ୍ଟା ପକାନ୍ତୁ ତାକୁ କେହି ରୋକି ପାରିବେ ନାହିଁ। କିଛି ଅଳ୍ପ ସମୟ ପାଇଁ ଠକ ଲୋକମାନେ, ଧୂର୍ତ୍ତ ଲୋକମାନେ, ଧୋକାବାଜି କରୁଥିବା ଲୋକମାନେ ହୁଏତ ଆଗକୁ ଯିବା ଭଳି ଲାଗିବେ, କିନ୍ତୁ ଅନ୍ତତଃ ଜିତ୍ କାହାର ହବ, ବିଜୟ କାହାର ହବ? ଉତ୍କୃଷ୍ଟତାର, ଶ୍ରେଷ୍ଠତାର ବିଜୟ ହବ ତାରି। ଏ ଯୁଗ ଯୁଗ ଧରି ପରୀକ୍ଷା ହେଇଛି। ଆମେ କେତେ ସମୟ ପାଇଁ ଏଠିକି ଆସିଛେ ପୃଥିବୀ? ଶହେ କେତେ ବର୍ଷ ଲୋକ ବଞ୍ଚୁଛି କି ନାହିଁ? ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ତଳକୁ ଯଦି ଫେରିବା, ସବୁବେଳେ ଦେଖିବା ସତ୍ୟର ବିଜୟ ହେଇଛି, ଶ୍ରେଷ୍ଠତାର ବିଜୟ ହେଇଛି, ଉତ୍କୃଷ୍ଟତାର ବିଜୟ ହେଇଛି। ତାକୁ ଯେତେ ଚାପି ଦେବା ପାଇଁ ଚେଷ୍ଟା କରାଯାଇଛି, ଶକ୍ତି ଦ୍ଵାରା, ବଳ ଦ୍ଵାରା ରୋକି ହେଇନି, ରୋକି ହେଇନି। ପ୍ରହ୍ଲାଦଙ୍କ କଥା ଦେଖ, ଧ୍ରୁବଙ୍କ କଥା ଦେଖ, ରୋକିବା ପାଇଁ ତାଙ୍କୁ ବହୁତ ଚେଷ୍ଟା କରାହେଇଛି। ତାଙ୍କ ଭିତରେ ଥିବା ଉତ୍କୃଷ୍ଟତାକୁ, ଶ୍ରେଷ୍ଠତାକୁ ଦବେଇ ଦବା ପାଇଁ ବହୁତ ଚେଷ୍ଟା କରାହେଇଛି, କିନ୍ତୁ ଅନ୍ତତଃ ବିଜୟ ହେଇଛି ଉତ୍କୃଷ୍ଟର, ନିକୃଷ୍ଟର ବିଜୟ ହେଇନି କେବେ। ଲକ୍ଷ ଲକ୍ଷ ବର୍ଷର ଇତିହାସକୁ ଘାଣ୍ଟିକି ଦେଖିବା, ଫଳ ହଉଛି ସେଇଆ। ଆମେ ଏକଥାକୁ ଭୁଲିଗଲେ ହବନି। ଦି ଦିନର ଦୁନିଆ ଭିତରେ ଜଣେ ମିଛ କହି ଧୋକାଗିରି କରିକିରି ବିଜୟ ଲାଭ କରୁଛି ବୋଲି ସେଇଆଡକୁ ଢଳି ଯିବାଟା ଆମ ପାଇଁ ବୋକାମି ହବ। ସ୍ଥିର ମନରେ, ଶାନ୍ତ ମନରେ ଆମେ ଇତିହାସକୁ ଦେଖିବା, ପଛକୁ ଫେରିକି ଦେଖିବା, ଧ୍ୟାନ କରିବା, କୋଉ କୋଉ ଲୋକମାନଙ୍କର ପ୍ରକୃତରେ ବିଜୟ ହେଇଛି, କୋଉ କୋଉ ଲୋକମାନେ ପ୍ରକୃତରେ ସଫଳ ହେଇଛନ୍ତି, କୋଉ କୋଉ ଲୋକମାନେ ପ୍ରକୃତରେ ଶ୍ରେୟ ପାଇଛନ୍ତି। ଆମେ ଇତିହାସ ତାର ପ୍ରମାଣ ପାଇବା। ଫେର ଦିଦିନିଆ କଥା ଭିତରେ କାହିଁକି ଆମେ ଭାଙ୍ଗି ଯାଉଛି ମନ ଆମର? ପରୀକ୍ଷାରେ ଉଚ୍ଚ ନମ୍ବର ରଖିଲେ ଛାତ୍ର ଯାଇକିରି ସବୁ ଆଗରେ ଡିମାଣ୍ଡ ତାର ବଢିବ, ଆଗକୁ ଯିବ, ଭଲ ନିଯୁକ୍ତି ପାଇବ। ଘଟିଆ ଶ୍ରେଣୀରେ ଯିଏ ପାସ୍ କରିବ ତାକୁ ବେଶୀ ଉନ୍ନତି କରିପାରେନି ସେ ପିଲା। ଜୀବନଟା ବି ଗୋଟେ ପରୀକ୍ଷା। ତାକୁ କଷିବା ପାଇଁ, ଏ ପରୀକ୍ଷାରେ ଆମକୁ ମାପିବା ପାଇଁ ଯନ୍ତ୍ର ହଉଛି ଉତ୍କୃଷ୍ଟତା। କିଏ କେତେ ଶ୍ରେଷ୍ଠତାକୁ ଏକତ୍ରିତ କରିଛି ତା ଚରିତ୍ରରେ, ତା ବ୍ୟକ୍ତିତ୍ୱରେ। ଖୋଟା ନା ଖରା? ଖରା କହିଲେ ପ୍ରକୃତରେ ଯିଏ ସତ୍ୟ। ଯଦି ଖରା ରହିଛି ଠିକ, ଯଦି ଖରା ହଉନି, ଖରା ମାନେ ଆପଣଙ୍କର ପବିତ୍ରତା, ଶୁଦ୍ଧତା, ଶୁଦ୍ଧତା, ଶୁଦ୍ଧ। ଯଦି ଶୁଦ୍ଧତା ଆସିଛି ତମେ ଆଗକୁ ଯିବ। ବୁଝିବା ପାଇଁ ପଡିବ, ପ୍ରଗତିର ଦ୍ୱାର ଖୋଲା ରହିବ। ଯଦି ବାହ୍ୟ କଥାରେ ପଡିକିରି ଶୁଦ୍ଧତାକୁ ହରେଇକିରି ଅଶୁଦ୍ଧ ଜୀବନ ବଞ୍ଚିବ, ଅପବିତ୍ର ଜୀବନ ବଞ୍ଚିବ, ଧୋକାଗିରିର ଜୀବନ ବଞ୍ଚିବ, ଛଳ କପଟର ଜୀବନ ବଞ୍ଚିବ, ନିକୃଷ୍ଟ ଦୃଷ୍ଟିକୋଣର ଜୀବନ ବଞ୍ଚିବ, ତାହେଲେ ଅବଶ୍ୟ ପ୍ରଗତିର ଦ୍ୱାର ଅବରୁଦ୍ଧ ହବ। ଏହି ସତ୍ୟ, ଏକମାତ୍ର ସତ୍ୟ। ଆଜିର ସତ୍ୟ ନୁହେଁ, ଗତକାଲିର ସତ୍ୟ ନୁହେଁ, ଆସନ୍ତାକାଲିର ଖାଲି ସତ୍ୟ ନୁହେଁ, ଯୁଗ ଯୁଗର ସତ୍ୟ, ଇଟରନାଲ ଟ୍ରୁଥ ଏଇ ଗୋଟା। ତାକୁ କେତେବେଳେ ଭୁଲିଗଲେ ହବ ନାହିଁ। ସମାପ୍ତ।